ତୁଟିଲା ବିବାଦ, ଖୋଲିଲା ବିରଜା ହାଟ। 11 ମାସ ପରେ ଖୋଲିଛି ବିରଜା ଅଗ୍ନେଶ୍ୱର ହାଟ। ସବୁ ସେହି ମାଙ୍କ ପାଇଁ ସମ୍ଭବ ବୋଲି କହିଛନ୍ତି ବ୍ୟବସାୟୀ। ଯାଜପୁର ଜିଲ୍ଲା ବିରଜା ପରିକ୍ରମା ପ୍ରକଳ୍ପ ନିକଟରେ ଖୋଲିଛି ପୁରୁଣା ବିରଜା ହାଟ। 11 ମାସ ପରେ ଖୋଲିଛି ବିରଜା ହାଟ। ସନ୍ତ ମାଧବ ଅଞ୍ଚଳକୁ ସ୍ଥାନାନ୍ତର ହୋଇଥିବା ହାଟକୁ ନେଇ ପୂର୍ବରୁ ବିବାଦ ଦେଖାଦେଇଥିଲା। ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ କ୍ରମେ ପୋଲିସ ଉପସ୍ଥିତିରେ ଖୋଲିଛି ପୁରୁଣା ବଜାର ହାଟ। ସେପଟେ ସନ୍ତ ମାଧବ ଅଞ୍ଚଳରେ ମଧ୍ୟ ଖୋଲିଛି ହାଟ। ସନ୍ତ ମାଧବ ହାଟରେ ବ୍ୟବସାୟୀ ନ ହେବାରୁ ଅସନ୍ତୋଷ ଥିଲେ ଚାଷୀ ଆଉ ବ୍ୟବସାୟୀ। ଆଉ ଆଜି ସକାଳୁ ବିରଜା ଅଗ୍ନେଶ୍ୱର ହାଟରେ ଦୁଇଟି ପ୍ଲାଟୁନ୍ ପୋଲିସ ଫୋର୍ସ ସୁରକ୍ଷା ସହ ଆରମ୍ଭ ହୋଇଛି ହାଟ ବ୍ୟବସାୟ। ଆଉ ବେଶ୍ ଭଲ ଦୁଇ ପଇସା ରୋଜଗାର କରୁଥିବା ବ୍ୟବସାୟୀମାନେ କହିଛନ୍ତି।
କହିବେ, କେତେ ଖୁସି ଅଛନ୍ତି, ବେପାର କରୁଛନ୍ତି?
ବହୁତ ଖୁସି, ବହୁତ ଖୁସି।
ଦୀର୍ଘ 11 ମାସ ପରେ ହାଟ ଫେର ପୁରୁଣା ହାଟକୁ ଫେର ଆପଣ ଫେରିଛନ୍ତି, ବେପାର କରୁଛନ୍ତି। କେତେ ସଂଖ୍ୟାରେ ଏଠି ବେପାରୀ ଅଛନ୍ତି, କଣ?
ଭଲ ବେପାର ଏଠି ହଉଛି, ସେଠିକା ଅପେକ୍ଷା ଏଠି ଭଲ ବେପାର ହଉଛି।
ଆମେ ଏଠିକା ଲୋକ, ବହୁତ ଖୁସି ଅଛୁ। ଆଗରୁ ବି ବେଳେ ବେଳେ ହାଟକୁ ଆସେ। ବାକି ଦୋକାନୀ ମାନଙ୍କୁ ଦେଖି ଜଣା ପଡୁଛି ସେମାନେ ବହୁତ ଖୁସି ଅଛନ୍ତି। ତାଙ୍କୁ ଦେଖି ଆମେ ବି ଖୁସି।
ବହୁତ ଖୁସି। ସବୁ ଚାଷୀମାନେ, ଆପଣମାନେ ଦେଖୁଥିବେ, ସବୁ ଚାଷୀମାନେ ଆସିଛନ୍ତି। ସେମାନେ ତାଙ୍କ ଜିନିଷପତ୍ର, ଏଟା ଆଜିକାର କେବଳ ନୁହଁ, ଏଟା ଆଗରୁ ପ୍ରାୟ ହାଟ ଏ ଯୋଉ 300 ବର୍ଷ ତଳରୁ ହାଟ, ସବୁ ଚାଷୀମାନେ ଆସନ୍ତି ଏଠି, ପନିପରିବା ବିକ୍ରି କରି ଆନନ୍ଦରେ ଘରକୁ ଫେରେ। ନିଜେ ଦେଖୁଥିବେ ଏ ହାଟ ବର୍ତ୍ତମାନ କେତେ ଭିଡ଼।
ଖୁସି ଲାଗୁଛି। ସେ ତ ହାଟ ସେଠି ହେଇଥିଲା, ସେଠି ବି ଫାଙ୍କା ଟିକେ ଥିଲା, ପୁଣି ଏଠି କଞ୍ଜେଷ୍ଟେଡ ହେଇଗଲା। ପୁଣି ଏରିଆ ତାକୁ ସଫା କରି ପୁଣି ଏରିଆ ପୁଣି କଲେ ଭଲ ହବ। ପୁରୁଣା ହାଟ ପୁରୁଣା ହାଟ ଜାଗା ରହିବ।
ଗତ ଜାନୁଆରୀ 19 ତାରିଖରେ ମନ୍ଦିର ପ୍ରକଳ୍ପ କାର୍ଯ୍ୟ ପାଇଁ ବିରଜା ହାଟକୁ ସନ୍ତ ମାଧବ ଅଞ୍ଚଳକୁ ସ୍ଥାନାନ୍ତରିତ କରାଯାଇଥିଲା। ହେଲେ ପୁରୁଣା ଜାଗା ଅର୍ଥାତ୍ ମନ୍ଦିର ନିକଟ ହାଟକୁ ଫେରିବା ପାଇଁ ଦାବି କରିଥିଲେ ବ୍ୟବସାୟୀ, ଯାହାକୁ ନେଇ ବିଧାୟକଙ୍କ ଉପରେ ଆକ୍ରମଣ ଓ ଥାନା ଘେରାଉ କରିଥିଲେ ବ୍ୟବସାୟୀ। ଏହାର ସମାଧାନ ପାଇଁ ପ୍ରଶାସନ ଉଭୟ ପକ୍ଷଙ୍କୁ ଡାକି ଆଲୋଚନା କରିବା ପରେ ହାଟକୁ ନେଇ ଲାଗି ରହିଥିବା ବିବାଦ ଉପରୁ ପୂର୍ଣ୍ଣଚ୍ଛେଦ ପଡ଼ିଛି। ପୁରୁଣା ଜାଗାକୁ ଫେରିଛି ହାଟ। 11 ମାସ ପରେ ବିରଜା ଅଗ୍ନେଶ୍ୱର ହାଟ ଖୋଲିଛି। ସକାଳୁ ସକାଳୁ ବିରଜା ଅଗ୍ନେଶ୍ୱର ହାଟରେ ଦୁଇଟି ପ୍ଲାଟୁନ୍ ପୋଲିସ ଫୋର୍ସ ସୁରକ୍ଷା ସହ ଆରମ୍ଭ ହୋଇଛି ବ୍ୟବସାୟ। ଯାଜପୁର ଜିଲ୍ଲାରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।